ସେମାନେ ଗୁରୁବାର କରି ଯିବେ ନା ତାଙ୍କର।
କହୁଥିଲେ।
ହଉ ତ ଥିଲେ ଫେର୍ କାଣା ହବା ଯେ କିଏ ଜାଣିଛି।
ରହିବେ ତ ନି ଆସିବେ, ନି ରହିବେ ବୋଲେ ପଳେଇ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ସକାଳର ବାଜିଲାନ 11, ଆଉ ଆମେ ଏଇଟା ମୁଇଁ ଏକଲା ଏଇଟା ବାହାରିଲି ହୋଟେଲକେ। ବାପା ସାଙ୍ଗେ ଯିବେ, ମା ବାପା ଆସିଲେନ, ବାବୁ ଆନି ଯାଇଥିଲେ, ତ ସେ ଫ୍ରେଶ୍ ହେଇକରି ଟିକେ ବେଲ୍ ବାଦ ଯିବେ କେଶୁକେ ଆଉ ମାକେ ନେଇକରି। ଆଉ ଆମେ ବାପ ଝିଟା ଯାଉ ଯୋ ବୋଲେ କାଁ ଏକଲା ଯିବି କାଁ?
ପୂଜା କରିକିରି ଯିବି ଫ୍ରେଶ୍।
ଆଉ ଫ୍ରେଶ୍ ହେଇକରି ବୋଲେ ଗାଧବେ, ଉଲୁ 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 କରବେ ବୁଆଗ। ହେଲେ ପୂଜା କରବାର ଥିଲା, 12 ବଜେ ତକ ଜୁଗିଥିଲ।
ସକାଳୁ କିଏ ଶୋଇଥା ଗଲା?
କେ ଶୋଇ? ମୁଇଁ ତ ଉଠିକରି ପିଠା ଖିରି ବନାଲି ନା, ଆର୍ ମତେ କଥା କହୁଛି।
ପିଠା କିଏ ଜତନି କାଟିଦେଲା?
ଯତନି ଆରେ ଏଇଟା 50-50 କରବାର ଥିଲା। ଏନିୱେ, ତ ଚାଲୁନ୍, ଦେଖ କାଁ କଲେ ବାପା। ତ ଚାଲୁନ୍ ଯିମା ଏଦେ ହୋଟେଲ କେ, କର୍ମସ୍ଥଳୀ କେ।
ମୁଇଁ ମା କେଶୁପୁର ଯାଉଛୁ କାରରେ ଅଧା ଘଣ୍ଟା ଭିତରେ।
କାର ଆର୍ କେତେ କିଲୋମିଟର ଯିବା?
ହଁ, ସଫିସିଏଣ୍ଟ ଯିବା।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ସ୍ପେଶାଲ ସାତ୍ୱିକ ଭୋଜନଟେ ଛଡ଼ା ହେଇଥିଲା, ଆଉ ସେତାର ରେସ୍ପନ୍ସ ବି ବହୁତ ବଢ଼ିଆ ହେଲା। ଆଉ ସେଥିରେ ମୁଇଁ ଥିଲି ବହୁତ ବିଜି, ଆଉ ଏଇଟା ଟିକେ ବାହାରିଥିଲି ମାର୍କେଟ ଆଡ଼େ। ଆଉ ଆସିଲା ପରେ ଏଇଟା ଥାଲି ବଢ଼ା ହେଇଥିଲା, ଅଧା ଆଇଟମ୍ ଏଥିରେ ନେଇନ, ଭାତ, ଆମ୍ବିଳ, ଘାଣ୍ଟ ତରକାରୀ, ମୁଗ ଡାଲି, କ୍ଷୀରି, ଭଜା, ଶାଗ, ଆଉ ତାର ସାଙ୍ଗେ ଫେର୍ ପିଠା ବି ଥିଲା, ଯେନ୍ଟାକି ସର୍ଟ ହେଇଗଲା ଆଉ ସରି ବି ଗଲା, କାରଣ ଲାଷ୍ଟ ମୋମେଣ୍ଟରେ ଆସିଲା ଅର୍ଡ଼ର। ଆଉ ଇଆଡ଼େ ମା ବାପା ବସିକରି ଖାଉଛନ୍, ବାବୁଟା ବି ବଢ଼ା ହେଇଛେ, ସେ ବି ବସିକରି ଖାଇବେ, ଆଉ ମୁଇଁ ବି ଟିକେ ବସିକରି ଇନ ଗପସପ୍ କର୍ମି, କାରଣ ଆଉ କାଣା କାଣା ଇମ୍ପ୍ରୁଭ୍ କରିହେବା ଆମର୍ ମେନୁରେ ବୋଲିକରି। ଏହାଦେ ମେନୁ ବହୁତ ଇମ୍ପ୍ରୁଭ୍ ହେଇ ସାରିଲାନ, କାରଣ ମୁଇଁ ନ ସେଥିରେ ପର୍ସନାଲି ଇଣ୍ଟରେଷ୍ଟ ଦଉଛେଁ। ରେଷ୍ଟୁରାଣ୍ଟରେ ଏତେ ମୁଇଁ ଧ୍ୟାନ ନାଇଁ ଦିଏ, ତାର୍ ଖାନା ପିନା ସେଟା ସେମାନେ ସମ୍ଭଲାସନ୍ ଆମର୍ ଷ୍ଟାଫ୍ ବାଲେ। ବାକି ଢାବା ଆଇଟମ୍ରେ ମୋର୍ ଧ୍ୟାନ ବହୁତ ଥିସି, କାରଣ ଟୋଟାଲ୍ ସୁନ୍ଦରଗଡ଼ରେ ଥାଲି କିଏ ଦେସି ବେଲେ ଘରନ୍ଧା ଖାଲି ଦେସି, ଆଉ ଘରନ୍ଧା ହେଥିରେ ଏକା ଆଗରୁ ଷ୍ଟାର୍ଟିଂରୁ ଫେମସ୍ ଥିଲା। ତ ଖାଇ ଖୁଆ ସାରିଲା ପରେ 3 ବଜେ ଆଡ଼େ ଆମେ ଏଇଟା ସମସ୍ତେ ପଲେଇ ଆସିଲୁ ଘର, ମାନେ ବାବୁଙ୍କୁ ଛାଡ଼ିକିରି ମୁଇଁ, ମା, ବାପା ଆଉ କେଶୁ କରି ଟିକେ ରେଷ୍ଟ କର୍ମୁ, ଆଉ ସନ୍ଧ୍ୟାରେ ଫେର୍ ଯିମୁ ହେଇ 6:30 ବଜେ ଆଡ଼େ। କାଲି ଘର ଗଲା ବାଦ ମୁଇଁ ଆଉ କିଛି ବି ସୁଟିଂ କରି ନାଇଁ ପାରିଲି। ଆଉ ଫେର୍ ରାତି ଯେନ୍ ଆସିଲୁ ସେଟା ବି କିଛି ନି କରି, କାରଣ କାଲି ପୁନି ଥିଲା, ତ ବେପାର ବି କାଲି କିଛି ନାଇଁ ଥାଇ। ବହୁତ ଲେଟ୍ ନାଇଟ୍ରେ 2ଟା କେତେ ଟେବୁଲ୍ ଅର୍ଡ଼ର ଖାଲି ହେଲା, ଆଉ ଜମାଟୋ ତ ମଜା ରିଙ୍ଗ ହିଁ ନାଇଁ ବାଜି। ଆଣିଲ?
କେତେ ନେଇଥିଲେ ଛାଡ଼ା ଯାଇଥିଲା, ସଜେଇ ନେଇଥିଲି।
ଏ ରକମ ଗଲାନ ଇନକେ ଆସିକି ଯିବା।
ଦିଅ, ଏଇଟା କରିଦିଅ, ଲିଷ୍ଟ ପଠେଇ ଦିଅ, ଧରି ଆଉଛି ସାମାନ, ଆର କେତେ ଧୂପକାଠି ବି ଧରିକିରି ଆସିବ।
ହେତାନୁ ଧରି ଆବ ଧୂପକାଠି।
କାର୍ ନେଇକି?
ଦିବାଂଶୁନୁ। ଆଉ ଆସିକରି ଆଜି କାମ ଧାମ ବି ଷ୍ଟାର୍ଟ ହେଇଗଲାନ। ଆଉ ଆଜି ତ ଛାଡ଼ଖାଇ, ତ କାଲିର ଭ୍ଲଗ୍ରେ ଆଜି ଛାଡ଼ଖାଇରଟା ଫେର୍ ଷ୍ଟାର୍ଟ କର୍ମା। ଆଉ ମୋତେ ଆଉ ଥରେ welcome କରବାର୍ ଲାଗି ବହୁତ ବହୁତ thank you. ବହୁତ ଏନକରେଜ୍ ବାଲା କମେଣ୍ଟ ଆସିଲା, ମୋତେ ବହୁତ ଖୁସି ଲାଗଲା। ବାକି ସେଥିରୁ ଗୋଟେ କମେଣ୍ଟ ଏନ୍ତା ଥିଲା କି ନୂଆ ଭ୍ୟୁ ନାଇଁ ଆସବାର୍, ତ ନୂଆ ଗୋଟେ ଚ୍ୟାନେଲ୍ଟେ ଷ୍ଟାର୍ଟ କରିକରି ସେଥିରେ ଦିଅ ଭିଡ଼ିଓ ବୋଲିକରି। ବାକି ସେଟା ପସିବୁଲ୍ ନାଇଁ। ସେ ମନିଟାଇଜ୍ ଚ୍ୟାନେଲ୍କେ ଛାଡ଼ିକିରି ଫେର୍ ଆଉ ଗୋଟେ ଚ୍ୟାନେଲ୍ଟେ ଫେର୍ ବନେଇକିରି ସେଟାକେ ମନିଟାଇଜ୍ କରବାରଟା ଏହେଦେ ମୋର୍ ଲାଗି ପସିବୁଲ୍ ନାଇଁ ସେ। ତ ଏଥିରେ ଯେତେ ଯାହା ଭ୍ୟୁ ଆଉଛେ, ଯାହା ଆଉଛେ, ମୁଇଁ ରେଗୁଲାର ପୋଷ୍ଟ କରତେ ଯିମି, ଯେନ୍ଥିରେ କି ଆପଣମାନେ ବି ମୋତେ ମିସ୍ ନାଇଁ କରନ୍, ଆଉ ମୁଇଁ ବି ଆମର୍ ଏଇ ରେଷ୍ଟୁରାଣ୍ଟର ଛୋଟ ମୋଟ କଣ୍ଟେଣ୍ଟ ଆଉ ମାର୍କେଟିଂ ଯେନ୍ତାକି କରିପାରବି। କାରଣ ଭିଡ଼ିଓ ଦେଖିକିରି ବି ବହୁତ ସାରା ଜଣ ଆଏସନ୍, ମୁଇଁ ଏଇଟା ଜାନିଛେଁ। ବହୁତ ଜଣ ଆସି ସାରିଲେନ ବି, ଆଉ ସେମାନଙ୍କୁ ବି ମୁଇଁ ଭିଡ଼ିଓକେ ଆନବାକେ ଟ୍ରାଏ କରମି, ଯେନ୍ମାନେ ଇଣ୍ଟରେଷ୍ଟେଡ଼ ହେବେ। ଆଉ ବହୁତ ଜଣ ଇଣ୍ଟରେଷ୍ଟେଡ଼ ନାଇଁ ବି ହନ୍, କାରଣ କ୍ୟାମେରା ଫେସ୍ କରବା ସବକୁ ଭଲ୍ ନାଇଁ ଲାଗେ। ତ ଚାଲୁନ୍, ଆଜି ଯେତେ ବି ଥାଉ, ଏଇଟା ଯେତେ ମିନିଟ୍ର ବି ବ୍ଲଗ୍ ଥାଉ, ଇନ ମୁଇଁ କରୁଛେ ଏଣ୍ଡ। ଆଉ ଗୋଟେ ବ୍ଲଗ୍ ଫେର୍ କାଲି ଦେଖବାକେ ପାଇବେ, ଯେନ୍ଟାକି ଏହାଦେ ମୁଇଁ କର୍ମି ଷ୍ଟାର୍ଟ। ତ ଆଜିର୍ ଲାଗି ଏତ୍କିରେ ରହିଲି, ଜୁହାର।